ଦେଶାନ୍ତର ହେଲେ 3 ବାଂଲା ଅନୁପ୍ରବେଶକାରୀ। ସେମାନେ ହେଲେ 65 ବର୍ଷୀୟ ମୁମତାଜ ଖାନ, 59 ବର୍ଷୀୟ ଇନସାନ ଖାନ ଏବଂ 70 ବର୍ଷୀୟା ଅମିନା ବିବି। ପ୍ରଶାସନ ପକ୍ଷରୁ ଅନୁପ୍ରବେଶକାରୀ ଯାଞ୍ଚ ଅଭିଯାନ ବେଳେ ଗୋଟିଏ ପରିବାରର ଏହି 3 ଜଣଙ୍କୁ ଚିହ୍ନଟ କରାଯାଇଥିଲା। ଏମାନେ ଦୁଇ ଭାଇ ଏବଂ ଭଉଣୀ ବୋଲି ଜଣାପଡ଼ିଛି। ଏହି ପରିବାରର 5 ଜଣ ସଦସ୍ୟ 1987 ମସିହା ପୂର୍ବରୁ ଭାରତରେ ଅନୁପ୍ରବେଶ କରିଥିଲେ। ସେମାନଙ୍କ ମଧ୍ୟରୁ 3 ଜଣ କେନ୍ଦ୍ରାପଡ଼ା ଆସି ସ୍ଥାୟୀ ଭାବେ ରହୁଥିଲେ। ତେବେ 5 ଜଣଙ୍କ ମଧ୍ୟରୁ 3 ଭାଇ ଭଉଣୀଙ୍କୁ ଦେଶାନ୍ତର କରାଯାଇଥିବା ବେଳେ ଅନ୍ୟ 2 ଜଣ ମୃତ ବୋଲି ଜଣାପଡ଼ିଛି। 3 ଦେଶାନ୍ତରଙ୍କ ମଧ୍ୟରୁ 2 ଭାଇ ମୁମତାଜ ଖାନ ଓ ଇନସାନ ଖାନ ସଦର ବ୍ଲକ ଅନ୍ତର୍ଗତ କପାଳେଶ୍ୱର ପଞ୍ଚାୟତର ଗରାପୁର ବସ୍ତିରେ ରହୁଥିଲେ। ସେମାନଙ୍କ ଭଉଣୀ ଅମିନା ବିବି ଜମ୍ବୁ ସାମୁଦ୍ରିକ ଥାନା ଅନ୍ତର୍ଗତ ଅରୁଣ ନଗରରେ ରହୁଥିଲେ। ଏହି ଦେଶାନ୍ତର ନେଇ ପୋଲିସ ପକ୍ଷରୁ କୌଣସି ସୂଚନା ମିଳିନି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।